ସିରିଏଲ୍ ସୁଟିଂ ପାଇଁ ଅନୁମତି ଦିଅ, ନହେଲେ ରାସ୍ତାକୁ ଓହ୍ଲାଇବୁ, ଏଭଳି ଚରମ ବାଣୀ ଶୁଣାଇଛନ୍ତି ଟେଲିଭିଜନ କଳାକାର। ଜୁଲାଇ 1 ତାରିଖ ସୁଦ୍ଧା ଇନଡୋର ସୁଟିଂକୁ ଅନୁମତି ଦେବାକୁ ଓଡ଼ିଶା କଳାକାରଙ୍କ ସ୍ୱର ସଂଗଠନ ପକ୍ଷରୁ ଦାବି ହୋଇଛି। ଜୁନ୍ 16 ତାରିଖରୁ ସିରିଏଲ୍ ସୁଟିଂ ବନ୍ଦ ହେବା ଫଳରେ 5000ରୁ ଅଧିକ କଳାକାର, ଟେକ୍ନିସିଆନମାନେ ଦୁର୍ଦ୍ଦିନରେ ଅଛନ୍ତି। କରୋନା କଟକଣା ସହ ଧାରାବାହିକ ସୁଟିଂ କରିବାକୁ ସରକାର ଅନୁମତି ଦିଅନ୍ତୁ ବୋଲି କଳାକାରମାନେ ଦାବି କରିଛନ୍ତି। ଦାବି ପୂରଣ ନହେଲେ ରାଜ୍ୟର ବିଭିନ୍ନ ସ୍ଥାନରେ ସିରିଏଲ୍ କଳାକାରମାନେ ବିକ୍ଷୋଭ କରିବାକୁ ଚେତାବନୀ ଦେଇଛନ୍ତି।
କୋଭିଡ ମହାମାରୀ ଆସିବା ପରଠାରୁ ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନକୁ ମାନି 20ରୁ 25 ଜଣ ସଦସ୍ୟଙ୍କୁ ନେଇ ସୁଟିଂ କାର୍ଯ୍ୟକୁ ସେଠାରେ ତୁଲାଉଥିଲେ। ତାପରେ ମଧ୍ୟ ସରକାର ଆମକୁ ଇନଡୋର ସୁଟିଂ କରିବାକୁ ଅନୁମତି ଦେଲେନି କାହିଁକି? କାରଣ ଖରାପ ଭାବିବେନି, କ୍ଷମା କରିବେ ଯଦି ମୁଁ ଭୁଲ କହିଥାଏ। ଆପଣମାନେ ବି ମଧ୍ୟ ଅଫିସରେ କାମ କରୁଛନ୍ତି, ସରକାରୀ ଚାକିରିଆ ମଧ୍ୟ ଅଫିସରେ କାମ କରୁଛନ୍ତି, ଅଧା ଏମ୍ପ୍ଲୟିରେ କାମ କରୁଛନ୍ତି, ନହେଲେ କାମ ଚାଲନ୍ତା ନାହିଁ। ତେଣୁ ସୁଟିଂ ବନ୍ଦ କରିଦେଲେ ଯଦି ଠିକ୍ ଅଛି, ଆମେମାନେ ଏ ମହାମାରୀ ବିଷୟରେ ଜାଣିଛୁ, ଆମେ ତ ପ୍ରିକସନରେ ରହିକି ସେଇ ହିସାବରେ କାମ କରିବାକୁ ରାଜି ଅଛୁ, ସଂସ୍ଥା ବି ରାଜି ଅଛନ୍ତି, ତେବେ ସରକାର କାହିଁକି ଅନୁମତି ଦେଉନାହାନ୍ତି?
କିନ୍ତୁ ସରକାର କାହିଁକି ଏ ଦୁଃଖ ବୁଝୁନାହାନ୍ତି? କଳାକାର ସମସ୍ତଙ୍କ ଦୁଃଖ ବୁଝୁଛନ୍ତି। ଓଡ଼ିଶାରେ ଏଠି ତ ମାର୍କେଟ ବଜାର ସବୁ ଖୋଲା ରହୁଛି, ଲୋକମାନେ ଗଦା ହେଉଛନ୍ତି, ଲୋକମାନେ ଯାଉଛନ୍ତି। ସରକାର କ'ଣ ଏଇଟା? କିନ୍ତୁ କଳାକାରଙ୍କର ଏ ଯେଉଁ 25ରୁ 30 ଜଣ ନେଇକି କାମ ହେଇପାରିବ, ଏ କଥା ବୋଧେ ମୁଁ ଭାବୁଛି ତାଙ୍କ ମୁଣ୍ଡରେ ନାହିଁ। 20ରୁ 25 ଜଣରେ ସୁଟିଂ ହେଇପାରିବ, ରିଆଲିଟି ଶୋ ହେଇପାରିବ, ସିରିଏଲ୍ ହେଇପାରିବ, ତ 5000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ
ଉପକୃତ।